ମୁଁ ଶୁଭଦର୍ଶିନୀ, ଅସୀମାୟନ ସ୍ପିରିଚୁଆଲର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରକୃତିର ନିୟମ କିଛି ଭିନ୍ନ। ଏଇ ଯେମିତି ଆମେ ସମସ୍ତେ ଜାଣିଛେ, ଯେଉଁ ଜିନିଷ ଯେଉଁଠୁ ଆସିଥାଏ ଅନ୍ତିମରେ ତାହା ସେଇଠିକି ହିଁ ଯାଏ। ଏଇଟା ହିଁ ପ୍ରକୃତିର ନିୟମ। ଯେମିତି ସୁନାର କୌଣସି ଜିନିଷ ଆମେ ଯେତେବେଳେ ବ୍ୟବହାର କରନ୍ତି, ନଷ୍ଟ ହେଇଗଲା ପରେ, ଭାଙ୍ଗିଗଲା ପରେ ତାହା ପୁଣି ସୁନାରେ ପରିଣତ ହେଇଯାଏ। ମାଟିର କୌଣସି ପାତ୍ର ବ୍ୟବହାର କରିସାରିଲା ପରେ, ଭାଙ୍ଗିଗଲା ପରେ ତାହା ପୁଣି ମାଟିରେ ରୂପାନ୍ତରିତ ହେଇଯାଏ। ଲୁହାର କୌଣସି ଜିନିଷ ବ୍ୟବହାର ପରେ ତାହା ଯେମିତି ଲୁହାରେ ହିଁ ପରିଣତ ହେଇଯାଏ, ଠିକ୍ ସେମିତି ପ୍ରକୃତିର ନିୟମ ହେଉଛି ଯେଉଁ ଜିନିଷ ଯେଉଁଠୁ ଆସିଥାଏ ଅନ୍ତିମରେ ତାହା ସେଇଠିକି ହିଁ ଫେରିଯିବ। ସେମିତି ଆମେ ଜନ୍ମ ହେଲା ପରେ ଏ ଯେଉଁ ଶରୀର ଆମେ ପାଇଛନ୍ତି, ଏଇ ପୃଥିବୀରୁ ହିଁ ପାଇଛନ୍ତି। ତାର ଅର୍ଥ ଆମ ମୃତ୍ୟୁ ପରେ ଆମକୁ ଆମ ଶରୀରକୁ ଏଇ ପୃଥିବୀରେ ହିଁ ଛାଡ଼ିଯିବାକୁ ପଡ଼ିବ। ସଂସାରରେ ଏମିତି କେହି ଜଣିଏ ବ୍ୟକ୍ତି ନାହିଁ, ଏମିତି କେହି ଜ୍ଞାନୀ ନାହିଁ, କେହି ଧନୀ ନାହିଁ, ଯିଏକି ନିଜର ଜ୍ଞାନ ବଳରେ, ନିଜର ଧନ ବଳରେ ମୃତ୍ୟୁ ପରେ ନିଜ ଶରୀରକୁ ଟିକିଏ ଗୋଟିଏ ଇଞ୍ଚ ବି ଉପରକୁ ନିଜ ସାଥିରେ ନେଇପାରିବ। ଅସମ୍ଭବ, କେହି ନେଇପାରିବେନି। ପୃଥିବୀରୁ ଏ ଶରୀରକୁ ଆମେ ପାଇଛନ୍ତି, ଆର ଅର୍ଥ ମୃତ୍ୟୁ ପରେ ଏ ଶରୀରକୁ ଆମକୁ ଏଇ ପୃଥିବୀରେ ହିଁ ଛାଡ଼ିଯିବାକୁ ପଡ଼ିବ। ଠିକ୍ ସେମିତି ଆଉ ଗୋଟିଏ ଜିନିଷ, ପ୍ରକୃତରେ ମଣିଷ ଆମେ ସମସ୍ତେ ଶରୀରକୁ ଭଲ ପାଆନ୍ତି ନା ଆତ୍ମାକୁ ଭଲ ପାଆନ୍ତି? ଏଇଠି ଗୋଟିଏ ପ୍ରଶ୍ନ ଆସିବ। ଶରୀରର ତ ସ୍ଥିତି ଅଛି, କିଛି ରୂପ ଅଛି, ଆକୃତି ଅଛି, କିନ୍ତୁ ଆତ୍ମାର ତ କିଛି ସ୍ଥିତି ନାହିଁ, ଆକୃତି ନାହିଁ, ସ୍ୱରୂପ ନାହିଁ। ସବୁ ଜିନିଷର ସ୍ୱରୂପ ନଥାଏ, ଆକୃତି ନଥାଏ। ଯେମିତି ଆମକୁ ଭୋକ ଲାଗୁଛି ଆମେ କହୁଛନ୍ତି, ଭୋକର କ'ଣ କିଛି ସ୍ଥିତି ଥାଏ, ସ୍ୱରୂପ ଥାଏ? ସବୁ ଜିନିଷର ଆକୃତି ନଥିଲେ ବି ତାକୁ ଅନୁଭବ କରାଯାଏ। ଯଦି ଆତ୍ମା ନାହିଁ ଆମେ କହିବା, ତାହେଲେ ମୁଁ କହିବି ପ୍ରକୃତରେ ଯଦି ଶରୀରକୁ ଆମେ ଅନୁଭବ କରୁଛୁ, ଆମେ ଦେଖିପାରୁଛୁ, ତାର ସ୍ୱରୂପ ଅଛି, ଯେଉଁ ଶରୀରକୁ ଆମେ ଏବେ ଧାରଣ କରିଛନ୍ତି, ଆମକୁ କେହି ନିଜର ପୁଅ, ନିଜର ଝିଅ, ଭାଇ, ସ୍ୱାମୀ, ପତ୍ନୀ ଏଇଭଳି ଭାବରେ ସ୍ନେହପୂର୍ବକ ଆଲିଙ୍ଗନ କରୁଛି, ଯଦି କେଇଟା ମୁହୂର୍ତ୍ତରେ, କିଛି କ୍ଷଣରେ ଏ ଶରୀରରୁ ଏ ଜୀବାତ୍ମା ଟିକକ ଚାଲିଯାଏ, ତାହେଲେ ଆମର ନିଜ ଲୋକ ହିଁ ପ୍ରଥମେ କହିବେ ଶବକୁ ସତ୍କାର କରିଦିଅ ବୋଲି। ଏ ଶବ, ଏ ମଢ଼ା ଗନ୍ଧ ହେଲାଣି ବୋଲି ତାକୁ ତୁରନ୍ତ ସଂସ୍କାର କର ବୋଲି ଆମର ଆତ୍ମୀୟ ଲୋକ କହିବେ। ତାର ନାଁ ଆତ୍ମା ନ ହେଉ ପଛେ, କିନ୍ତୁ କିଛି ତ ଗୋଟିଏ ଅଛି ଯାହା ଆମ ଶରୀରକୁ ଜୀବ ଭାବରେ ପ୍ରକାଶ କରୁଛି। ଆମ ଶରୀର ଭିତରେ, ଆମ ପାଖରେ ତାହା ଅଛି ବୋଲି ଆମେ ଜୀବ ବୋଲି କୁହାଯାଉଛୁ। ତାହା ଚାଲିଗଲେ ଆମକୁ ଶବ ବୋଲି କୁହାଯିବ। ତାହେଲେ ସିଏ ହେଉଛି ଆତ୍ମା। ଆତ୍ମା ଆମ ପାଖରେ ଅଛି ବୋଲି ଆମର ଶରୀରକୁ ସମସ୍ତେ ଭଲ ପାଉଛନ୍ତି, ଆମକୁ ଜୀବ ବୋଲି କହୁଛନ୍ତି। ସେଇ ଆତ୍ମା ଟିକକ ଯେତେବେଳେ ଆମକୁ ଛାଡ଼ି ଚାଲିଯିବ, ସେତେବେଳେ ଆଉ କେହି ଏ ଶରୀରକୁ ଭଲ ପାଇବେନି, ସମସ୍ତେ ତାକୁ ଶବ ବୋଲି କହିବେ। ତା ପ୍ରତି ଆଉ କାହାର ଶ୍ରଦ୍ଧା ନଥିବ, ଆନ୍ତରିକତା ନଥିବ, ତାକୁ କେହି ଆଲିଙ୍ଗନ କରିବେ ନାହିଁ, ସ୍ପର୍ଶ କରିବାକୁ ମଧ୍ୟ କୁଣ୍ଠାବୋଧ କରିବେ। ତାହେଲେ ଆମେ ଏ ଶରୀରକୁ ନେଇ, ଏ ରୂପକୁ ନେଇ, ଏ ରଙ୍ଗକୁ ନେଇ, ଯାହା ଆମର ନୁହେଁ, ଯାହା ଅଳିକ କ୍ଷଣିକ, ତାକୁ ନେଇ ଏତେ ଅହଙ୍କାର କାହିଁକି କରିବା? ଆଉ ରହିଲା ଏ ଧନ ସମ୍ପତ୍ତି କଥା। ଏ ଧନ ସମ୍ପତ୍ତି ଆଗରୁ ଆମର ନଥିଲା, ଜନ୍ମ ପରେ ଏଇ ପୃଥିବୀରେ ତାକୁ ଆମେ ପାଇଛନ୍ତି। ଘର ହେଉ, ଗାଡ଼ି ହେଉ, ଧନ ସମ୍ପତ୍ତି ସବୁକିଛି ଆମେ ଏଇ ପୃଥିବୀରୁ ପାଇଛନ୍ତି। ତାର ଅର୍ଥ ମୃତ୍ୟୁ ପରେ ତାକୁ ବି ଆମକୁ ଛାଡ଼ିଯିବାକୁ ପଡ଼ିବ। ଯାହା ଆଗରୁ ନଥିଲା, ମୃତ୍ୟୁ ପରେ ବି ଆମ ସହିତ ରହିବନି। ତାହେଲେ ସେଇ ଜିନିଷ ପାଇଁ ଆମେ ଏତେ ଅହଙ୍କାର କାହିଁକି କରିବା? ବୁଝିଲୁ ନା ମନ, ଯେବେ ସେହି ଦିନ ଯେଦିନ ଜୀବନ ଯିବରେ, ଏ ଭବ ବିଭବ ପଦ ଗୌରବ ପ୍ରତିପତ୍ତି କିବା ଥିବରେ। କହେ ନୀଳାମ୍ବର ଶୁଣ ଆରେ ମନ, ପଞ୍ଚାମୃତ କରୁ ଯେ ମୁଖେ ଭୋଜନ, ସେହି ମୁଖେ ଶେଷେ ଆପଣା ନନ୍ଦନ ନିଆଁ ଲୁଣ୍ଡା ଜାଳି ଦବରେ।
ଯେତେବେଳେ ଆମର ମୃତ୍ୟୁ ହେଇଯିବ, ଏଇ ଯେଉଁ ଅହଙ୍କାର, ଏଇ ଅହମିକା କ'ଣ ସେତେବେଳେ ଥିବ? ଯେଉଁ ମୁହଁରେ, ଯେଉଁ ପାଟିରେ ଆମେ ଅନ୍ୟକୁ କୁତ୍ସାରଟନା କରିଥିବା, ଅନ୍ୟକୁ ହୀନଜ୍ଞାନ କରିଥିବା, ହେୟଜ୍ଞାନ କରିଥିବା, ସେତେବେଳେ ଯେ ଆମକୁ ସମସ୍ତେ ଶବ ବୋଲି କହି ତୁଚ୍ଛ କରିବେ, ସେତେବେଳେ କ'ଣ ଏ ଆତ୍ମବଡ଼ିମା ଥିବ? ସେତେବେଳେ କ'ଣ ଏ ବଡ଼ପଣ ଥିବ? ଆମେ ମୃତ୍ୟୁ ପରେ ମୃତ୍ୟୁ ଶଯ୍ୟାରେ ଶୋଇଥିଲା ବେଳେ ପୁଅ ମୁହଁରେ ନିଆଁ ଦବ ବୋଲି ଆମେ ଯେ ପୂର୍ବରୁ କେତେ ମାନସିକ କରି, କେତେ ନିଦ୍ରାକୁ ତ୍ୟାଗ କରି, ସବୁ ସୁଖ ସ୍ୱାଚ୍ଛନ୍ଦ୍ୟକୁ ତ୍ୟାଗ କରି ପୁଅଟିକୁ ପାଳିଥାଉ, ମୃତ୍ୟୁ ପରେ ନିଜ ମୁହଁରେ ନିଆଁ ଦେବ ବୋଲି। ସତରେ ସଂସାରର ଏ ସୃଷ୍ଟିର ନିୟମ କେଡ଼େ ବିଚିତ୍ର ନୁହେଁ? ମୋ ମୁହଁରେ ନିଆଁ ଲଗେଇ ଦେବ ବୋଲି, ମୋତେ ପୋଡ଼ି ଦେବ ବୋଲି ମୁଁ ମାନସିକ କରି ପୁଅଟିଏ ଜନ୍ମ କରିବି, ତାକୁ ପୁଣି କେତେ ତ୍ୟାଗ କରି, କେତେ ଧନ ସମ୍ପଦ ବିନିଯୋଗ କରି, ତା ପାଇଁ ନିଜର ସୁଖକୁ ଜାଳି ଦେଇ ତାକୁ ବଡ଼ କରିବି। ମୁଁ ମଲା ପରେ ମୋ ମୁହଁରେ ନିଆଁ ଦେବ। ମୋ ମୁହଁରେ ନିଆଁ ଦେବା ପାଇଁ ମୋତେ ହିଁ ପୁଅଟିଏ ଜନ୍ମ କରିବାକୁ ପଡ଼ିବ। ସିଏ ଯେତେବେଳେ ମୋ ମୁହଁରେ ନିଆଁ ଦେଉଥିବ, ମୁଁ ତାକୁ କିଛି କହିପାରିବିନି। କିନ୍ତୁ ଚିନ୍ତା କଲେ, ଯିଏ ମୋତେ ପୋଡ଼ିଦେବ, ନିଆଁ ଲଗେଇଦେବ, ତାକୁ ଆମେ କେତେ ଭଲ ପାଉଛୁ, ତାକୁ ଜନ୍ମ କରୁଛୁ, ମାନସିକ କରୁଛୁ, ଓଷାବ୍ରତ କରୁଛୁ ତା ପାଇଁ। କିନ୍ତୁ ଯେଉଁ ଲୋକ ଆମକୁ ସାହାଯ୍ୟ ପାଇଁ ଭିକ୍ଷା ମାଗୁଛି, ଆମର ସାହାଯ୍ୟ ପାଇଁ ଆମ ନିକଟକୁ ଆସିଛି, ଆମେ ତାକୁ କେତେ ତୁଚ୍ଛ କରୁଛୁ, କେତେ ଗାଳି ଦେଉଛୁ। ସତରେ କେତେ ବିଚିତ୍ର ଲାଗୁନି ଏ ସଂସାର? ଯିଏ ଆମକୁ ନିଆଁ ଲଗେଇବ, ପୋଡ଼ିବ, ଆମକୁ ମଲା ପରେ ମୁହଁରେ ନିଆଁ ଲଗେଇଦେବ, ତାକୁ ଆମେ ଏତେ ଭଲ ପାଉଛୁ। କିନ୍ତୁ ଯିଏ ଆମର କିଛି କ୍ଷତି କରୁନି, ଆମକୁ କେବଳ ସାହାଯ୍ୟ ଟିକେ ମାଗୁଛି, ଆମେ ତା ପାଖରେ ଅହଙ୍କାର ଦେଖାଉଛୁ। ଥରେ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ପଚାରିଲେ, ହେ ସଖା, ତୁମର ମୋହନ ବଂଶୀର ସ୍ୱର ସ୍ୱନ ସତରେ କେଡ଼େ ହୃଦୟସ୍ପର୍ଶୀ, କିନ୍ତୁ ତୁମେ ସବୁବେଳେ ବଜାଉଛ, କେହି ତ ଶୁଣୁନାହାନ୍ତି। କୃଷ୍ଣଙ୍କର ଲୀଳା ତ ବିଚିତ୍ର ନା? ତାଙ୍କୁ ପ୍ରମାଣ ଦେବା ପାଇଁ ଥରେ ଭ୍ରମଣ କରାଇବା ପାଇଁ ଅର୍ଜୁନଙ୍କୁ ନେଇକି ଆସିଲେ। ଦେଖିଲେ କିଛି ବାଟ ଗଲା ପରେ ଗୋଟିଏ ବିରାଟ ଗଛ, ଗଛ ମୂଳରେ ଜଣେ ବାଟୋଇ ଶୋଇଛନ୍ତି। ଏହି ସମୟରେ ଗୋଟିଏ ବହୁତ ବଡ଼ ଅଜଗର ସାପ ସେ ପଥିକକୁ ଅଧା ଗିଳି ସାରିଲାଣି, ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ଖାଇଦେବ। ସେ ବ୍ୟକ୍ତିର ଚିତ୍କାର ଶୁଣି, ଯେତେବେଳେ ଅଜଗର ସାପଟି ଆକ୍ରମଣ କରିଛି, ତାର ଚିତ୍କାର ଶୁଣି ଗଛ ଉପରେ ଯେଉଁ ମହୁ ଫେଣା ଥିଲା, ସେଥିରେ ଯେଉଁ ମହୁମାଛି ଥିଲେ, ସେମାନେ ଉଡ଼ିଗଲେ। ତାଙ୍କ ଆଘାତରେ ସେ ମହୁ ଫେଣାରେ କିଛି କ୍ଷତ ହୋଇଗଲା, କିଛି କଣା ହୋଇଗଲା, ଯାହାଫଳରେ ମହୁ ଫେଣାରୁ କିଛି ବୁନ୍ଦା ମହୁ ଝରିବାକୁ ଲାଗିଲା। ଏ ଯେତେବେଳେ ପଥିକ ଜଣକ ଚିତ୍କାର କରିଛନ୍ତି, ତାଙ୍କ ପାଟିରେ କିଛି ମହୁର ବୁନ୍ଦା ଆସି ପଡ଼ିଲା। ଏପଟରେ ଅଜଗର ଅଧା ଗିଳି ସାରିଲାଣି ସେ ମଣିଷକୁ, କିନ୍ତୁ ତା ପାଟିରେ ଯେତେବେଳେ ମହୁର କିଛି ବୁନ୍ଦା ପଡ଼ୁଛି, ସେ ବି ତାର ଲାଳସାକୁ ଛାଡ଼ି ପାରୁନି। ମହୁକୁ ପିଇବା ପାଇଁ ଜିଭ ପାଟି ଦେଖେଇ ଦେଉଛି, ମହୁକୁ ପିଉଛି। ଏହା ଦେଖି ଅର୍ଜୁନ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। କୃଷ୍ଣଙ୍କୁ ପଚାରିଲେ, ସଖା, ଏ କେଡ଼େ ବିଚିତ୍ର ଏ ସୃଷ୍ଟି, କେଡ଼େ ବିଚିତ୍ର ଏ ବ୍ୟକ୍ତି ଜଣଙ୍କ। କେଇଟା ମୁହୂର୍ତ୍ତରେ ନିଜେ ଅଜଗରର ଭୋଜନ ହେଇଯିବ, କିନ୍ତୁ ନିଜର ଭୋଜନକୁ ଆୟତ୍ତ କରିପାରୁନି। କିଛି କ୍ଷଣରେ ନିଜର ମୃତ୍ୟୁ ଘଟିବ, କିନ୍ତୁ ନିଜ ଲାଳସାକୁ ସେ ଛାଡ଼ିପାରୁନି। ଏ କେଡ଼େ ବିଚିତ୍ର ଏ ସୃଷ୍ଟି। କୃଷ୍ଣ ହସିଲେ ଆଉ ଉତ୍ତର ଦେଲେ, ସଖା, ଏ ସଂସାର ମଧୁଚକ୍ର ପରି ଲୋଭନୀୟ, ବିଷୟ ହେଉଛି ସର୍ପ ପରି ପ୍ରାଣଘାତକ। ସଂସାରୀ ମନୁଷ୍ୟ ମଧୁପାନରେ ମତ ହୋଇ ଈଶ୍ୱରଙ୍କର ଧ୍ୱନି ଆହ୍ୱାନକୁ ଶ୍ରବଣ କରିପାରେନି। ପ୍ରକୃତରେ ଭଗବାନ ଯେ ପ୍ରତି କ୍ଷଣରେ ନିଜର ପିତାମାତା ଭଳି ହାତ ଦେଖେଇ ଆମକୁ ବାଟ କଢ଼େଇ ନିଅନ୍ତି, କିନ୍ତୁ ଆମେ ଆମର ଅହଙ୍କାରରେ, ଆମର ବଡ଼ପଣରେ, ଆମର ଅହମିକାରେ, ଆମ ସ୍ୱାର୍ଥରେ ଅନ୍ଧ ହୋଇ ଆମେ ତାଙ୍କର ଆହ୍ୱାନକୁ ଶୁଣିପାରୁନି। ଆମେ ସବୁବେଳେ ଅହଙ୍କାରର ବଶବର୍ତ୍ତୀ ହେଇଯାଇଛେ। ତେଣୁ ଆମ ପାଖରୁ ସେ ବଡ଼ପଣକୁ ଦୂରେଇ ଦେଇ ତାଙ୍କ ଆହ୍ୱାନକୁ, ତାଙ୍କ ଧ୍ୱନିକୁ ଶୁଣିବାକୁ ଚେଷ୍ଟା କଲେ ନିଶ୍ଚିତ ଆମକୁ ଶୁଭାଯିବ, ଶୁଣାଯିବ, ଆଉ ସେ ଦୁଃଖ ଆମକୁ ସ୍ପର୍ଶ ବି କରିପାରିବ ନାହିଁ। ମୃତ୍ୟୁ ରୂପକ ଦୁଃଖ ବି ଆମକୁ ଛୁଇଁ ପାରିବ ନାହିଁ। ନମସ୍କାର।